ଭିଡ଼ିଓରେ ମୁଁ ପଢ଼େଇଥିଲି narration change, direct speech, indirect speech। ତାକୁ ଦେଖିଲା ପରେ କେତେକ ପିଲାଙ୍କର ଅନୁରୋଧ ଯେ ସାର୍, ଆହୁରି ମୂଳରୁ ପଢ଼ାନ୍ତୁ, କେମିତି ଏଟା ଟେନ୍ସକୁ ବେସ୍ କରି ହେଉଛି, ଏଟା ଆହୁରି ମୂଳରୁ ପଢ଼ାନ୍ତୁ। ତେଣୁ ଆଜିର ଭିଡ଼ିଓ ଟେନ୍ସ ଅନୁସାରେ ମୁଁ କରୁଛି। ପ୍ରଥମେ ସିମ୍ପଲ୍ ପ୍ରେଜେଣ୍ଟ, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରୁଛି, ପ୍ରେଜେଣ୍ଟ ପରଫେକ୍ଟ, ଏଗୁଡ଼ା ସବୁ କରିବି। ବର୍ତ୍ତମାନ ଗୋଟେ କଥା ଦେଖ ଯେ ଡାଇରେକ୍ଟ ସ୍ପିଚ୍ରେ ଅଛି, "He said, I am fine." ସେ କହିଲା ମୁଁ ଫାଇନ୍ ଅଛି। ଏ ଯେଉଁ ହି ସେଡ୍ ଗୋଟେ ଭାଗ, I am fine ଗୋଟେ ଭାଗ, ଏଟା ହେଉଛି ରିପୋର୍ଟିଂ ଅଂଶ, ଏଇଟା ହେଉଛି ରିପୋର୍ଟେଡ୍ ଅଂଶ। ରିପୋର୍ଟେଡ୍ ଅଂଶଟା ଉଦ୍ଧୃତ ଚିହ୍ନ, ଇନଭର୍ଟେଡ୍ କମା ଭିତରେ ରହିଛି। ଏଥିରେ ଦୁଇଟି ଅଂଶ ଅଛି। ହି ସେଡ୍ ଗୋଟିଏ ଅଂଶ, "I am free, I am fine" inverted comma ଭିତରେ ଅଛି। ଇନଭର୍ଟେଡ୍ କମା ଭିତରେ ଯିଏ ଅଛି, ସେ ହେଉଛି ରିପୋର୍ଟେଡ୍ ପାର୍ଟ, ରିପୋର୍ଟେଡ୍ ପାର୍ଟ। ଆଉ ହି ସେଡ୍ ହେଲା ରିପୋର୍ଟିଂ ପାର୍ଟ। ଏଇଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ସେତେବେଳେ ରିପୋର୍ଟିଂ ଭର୍ବର ଟେନ୍ସ ଅନୁସାରେ ରିପୋର୍ଟେଡ୍ ଭର୍ବର ଟେନ୍ସ ବଦଳିବ। ସେଡ୍ ପାଷ୍ଟ ଟେନ୍ସ ଅଛି, ଆମଟା ପ୍ରେଜେଣ୍ଟ ଟେନ୍ସ ଫର୍ମ, ତେଣୁ ଆମଟା ହେଇଯିବ ୱାଜ୍, ଆଇଟା ହେଇଗଲା ହି। ସେ କହିଲା ମୁଁ ଫାଇନ୍ ଅଛି, ଆମେ କହିବା ସେ କହିଲା ଯେ ସେ ଫାଇନ୍ ଥିଲା। ତେଣୁ ଆଇ ହେଇଗଲା ହି, ଆମ୍ ହେଇଗଲା ୱାଜ୍, ଆଉ ଦ୍ୟାଟ ନୂଆ ଲାଗିଲା ଗୋଟେ ୱାର୍ଡ ଆଉ ଯେ। ସେ କହିଲା ଯେ ସେ ଫାଇନ୍ ଥିଲା, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଆଉ ଗୋଟେ example, Ram said, "My sister sings well." Ram କହିଲା ମୋ ଭଉଣୀ ଭଲ ଭାବରେ ଗୀତ ଗାଏ। ରାମ ଏକଥା କହିଲା। ଆମେ କହିବା କ'ଣ? ରାମ କହିଲା ଯେ ତା ଭଉଣୀ ଭଲ ଭାବେ ଗୀତ ଗାଏ। ରାମ ସେଡ୍ that, ତା ଭଉଣୀ, his sister, sings present ଟେନ୍ସରେ ଅଛି, ସେଡ୍ ପାଷ୍ଟ ଟେନ୍ସରେ ଅଛି, ସିଙ୍ଗସ୍ ହେଇଗଲା ସ୍ୟାଙ୍ଗ, ୱେଲ୍ ରହିଲା। ତାହେଲେ କ'ଣ ହେଲା? Ram said that his sister sang well. Simple present ଟେନ୍ସର ଦୁଇଟା ଏକ୍ଜାମ୍ପଲ୍ ଦେଲି। ବର୍ତ୍ତମାନ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଡାଇରେକ୍ଟ ସ୍ପିଚ୍ରେ Rita said, "I am going to school." Rita କହିଲା ମୁଁ ଯାଉଛି ସ୍କୁଲକୁ। ଆମେ କ'ଣ କହିବା? ରୀତା କହିଲା ଯେ ସେ ଯାଉଥିଲା ସ୍କୁଲକୁ। ଆଇ ପାଇଁ ହେଇଗଲା ସି। ରୀତା ସେଡ୍ that, Rita କହିଲା ଯେ, I am going to school, she was going to school. I ହେଇଗଲା ସି। କାହିଁ ସି ହେଲା? ରୀତାଟା ଝିଅ ପିଲା। ଯଦି ରାମ ହେଇଥାନ୍ତା, ହି ହେଇଥାନ୍ତା। ତାହେଲେ I am going to school ହେଇଗଲା she was going to school. ଖାଲି ଚେଞ୍ଜ ହେଲା, ଆଇ ହେଲା ସି, ଆମ୍ ହେଲା ୱାଜ୍। ଆମଟା ପ୍ରେଜେଣ୍ଟ ଟେନ୍ସ ଫର୍ମ, ଏଇଟା ହେଇଗଲା past tense form was. Going ତ ଗୋଇଂ ଅଛି, ପ୍ରୋଗ୍ରେସିଭ ଫର୍ମ। ଆଉ ଗୋଟେ example, Naresh said, "The children are reading English." Naresh କହିଲା ଯେ, ନରେଶ କହିଲା ପିଲାମାନେ ପଢ଼ୁଛନ୍ତି ଇଂଲିଶ। ଆମେ କହିବା ନରେଶ କହିଲା ଯେ ପିଲାମାନେ ଇଂଲିଶ ପଢ଼ୁଥିଲେ। Naresh said that the children were reading English. କେବଳ ଚେଞ୍ଜ ହେଲା, ଆରଟା ୱେୟାର ହେଲା। ଚିଲଡ୍ରେନ୍ ତ ଚିଲଡ୍ରେନ୍ ରହିଲା, ଆରଟା ପ୍ରେଜେଣ୍ଟ ଟେନ୍ସ, ସେଡ୍ ତ ପାଷ୍ଟ ଟେନ୍ସରେ ଅଛି, ତେଣୁ ୱେୟାର ହେଲା। କାହିଁ ୱାଜ୍ କାହିଁ ନହେଲା? ଚିଲଡ୍ରେନ୍ ପ୍ଲୁରାଲ, ତେଣୁ ୱେୟାର ହେଲା। ପିଲାମାନେ, ନମ୍ବର 3 ଦେଖ। Suresh said, "I have written a story."
I have written a story, present perfect ଟେନ୍ସରେ ଅଛି। ହାଭ୍ଟା ପ୍ରେଜେଣ୍ଟ ଟେନ୍ସ, ସେଟା ହେଇଯିବ ହାଡ୍। I ଅଛି, ହି ହେଇଯିବ। ସୁରେଶ କହିଲା, ମୁଁ ଗୋଟିଏ ଚିଠି ଲେଖିଅଛି, ଗପ ଲେଖିଅଛି, ଷ୍ଟୋରି। ସୁରେଶ କହିଲା ଯେ ସେ ଗୋଟିଏ ଷ୍ଟୋରି ଲେଖିଥିଲା। Suresh said that he had written a story. ଆଉ ଗୋଟେ example. Asit said, "You have stolen my pen." Asit କହିଲା, ତୁ ମୋ କଲମ ଚୋରି କରିଅଛୁ। କାହାକୁ କହିଲା? ମୋତେ କହିଲା। ତାହେଲେ ଅସିତ କହିଲା ଯେ ମୁଁ ତା କଲମ ଚୋରି କରିଥିଲି। Asit said that I had stolen his pen. You ହେଇଗଲା I, have ହେଇଗଲା ହାଡ୍, ମାଇ ହେଇଗଲା his. Asit କହିଲା, ତୁ ମୋ କଲମ ଚୋରି କରିଅଛୁ। ଆମେ ତାକୁ କହିବା, ଅସିତ କହିଲା ଯେ ମୁଁ ତା କଲମ ଚୋରି କରିଥିଲି। Asit said that I had stolen his pen. ତାପରେ ନମ୍ବର 4, ପ୍ରେଜେଣ୍ଟ ପରଫେକ୍ଟ ଗଲା, present perfect progressive. Jatin said, "We have been living here since 2006." Jatin କହିଲା, ଆମ୍ଭେମାନେ ଏଠାରେ 2006 ଠାରୁ ବାସ କରି ଆସୁଅଛୁ। ତାକୁ ଆମେ କହିବା କ'ଣ? ଯତୀନ କଥା କହିଦେଲା, ଆମେ କହିବା ଯତୀନ କହିଲା ଯେ ସେମାନେ, ସେ କହିଲା ଆମେମାନେ, ଆମେ କହିବା ସେମାନେ 2006 ଠାରୁ ଏଠାରେ ବାସ କରି ଆସୁଥିଲେ। Jatin said that they had been living here. We have been ଥିଲା, we ଥିଲା, they ହେଲା, have ଥିଲା, had ହେଲା, ଆଉ ସବୁ ଠିକ ରହିଲା। Jatin said that they had been living here since 2006. ହିୟରଟାକୁ that କଲେ ବି ଚଳିବ, here ବି ଚଳିବ। ଆଉ ଗୋଟେ example. He said, "My brother has been teaching in a university." ସେ କହିଲା, ମୋ ଭାଇ ପଢ଼େଇ ଆସୁଛନ୍ତି ଗୋଟିଏ ବିଶ୍ୱବିଦ୍ୟାଳୟରେ। ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ। ୟୁନିଭର୍ସିଟି ପୂର୍ବରେ ଏ ବସୁଛି, ୟୁନିଭର୍ସିଟି ନୁହଁ, ୟୁନିଭର୍ସିଟି, ସେ ନାଇଁ ଏ ବସିଲା। ସେ କହିଲା, ମୋ ଭାଇ ଗୋଟେ ବିଶ୍ୱବିଦ୍ୟାଳୟରେ ପଢ଼େଇ ଆସୁଛନ୍ତି। ଆମେ କହିବା, ସେ କହିଲା ଯେ ତା ଭାଇ ଗୋଟିଏ ବିଶ୍ୱବିଦ୍ୟାଳୟରେ ପଢ଼େଇ ଆସୁଥିଲେ। He said that his brother had been teaching, ପଢ଼େଇ ଆସୁଥିଲେ, had been teaching in a university. ସେଡ୍କୁ shed ରହିଲା। ମାଇ ବ୍ରଦର ହେଲା his brother, has been teaching ହେଇଗଲା had been teaching, has ହେଇଗଲା ହାଡ୍। ହାଜ୍ର ପ୍ରେଜେଣ୍ଟ ଟେନ୍ସ ଜଣାଉଛି, ପାଷ୍ଟ ଟେନ୍ସ ହାଡ୍ ହେଇଗଲା। କ'ଣ ହେଲା ତାହେଲେ? He said, "My brother has been teaching in a university." Indirect speech ହେଲା, he said that his brother had been teaching in a university. Tense ଅନୁସାରେ ଇନଡାଇରେକ୍ଟ ସ୍ପିଚ୍ର ଭର୍ବର ରୂପ ବଦଳୁଛି। ହଉ ପିଲାମାନେ, ଏତିକି ଥାଉ, ଆଉ ଅନ୍ୟ କଥା ପରେ ପଢ଼େଇବି।